ବର୍ତ୍ତମାନ ଚାଲନ୍ତୁ, ଘରେ କ'ଣ କ'ଣ ପ୍ରସ୍ତୁତି ହେଉଛି ଆପଣମାନଙ୍କୁ ଦେଖାଉଛି। ଅପା, ଅପା, ଏଇ ଘରେ କରୁଛି କି ଅପା? ଏଇ ବର୍ତ୍ତମାନ ଏଇଠି ପୁରୀ ଚାଲିଛି ବେଲା। ଆକ୍ଚୁଆଲି ମାନେ ବାହାରେ ଆଜି ଇଲେକ୍ସନ ଯୋଗୁଁ ସବୁ କିଛି ବନ୍ଦ ଅଛି, ସବୁ ମିଳିବନି। ତ ଘରେ ପୁରୀ ତରକାରୀ ଫରକାରୀ ଟିକେ ବନେଇକି ଖାଇଦେବା, ଏ ଯୋଗୁଁ ପ୍ରିପାରେସନ୍ ଚାଲିଛି। ଅପା ଆଡ଼େ ଏଇନା ପୁରୀ ବେଲୁଛି। ଆଉ ଅଂଶ, ଅଂଶ, ତମେ ଏଠି କ'ଣ କରୁଛ? କ'ଣ ଦେଖୁଛ? ମୋବାଇଲ ଦେଖୁଛ? ଶୀତ କରୁନି କି? କୋଉ ଗାଡ଼ି ଚାବି? ଏ?
ଏଇଟା ଉପରେ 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 ଉପରେ।
କ'ଣ ହେଲା? ସେ କିରା ଭାବୁଛନ୍ତି?
ସେ କିଛି ନାହିଁ, ସେ ଭାବୁଛନ୍ତି କ'ଣ। ମୁଁ କହିଲି ବାହାରେ ନା ତ ମୋ ସାଙ୍ଗମାନଙ୍କ ସହିତ ଭୋଜି ଖୁଆଇ ତମକୁ।
ହେଲେ?
ମୁଁ କହିଲି ହଉ ହଉ।
ହଉ ହଉ ହଉ, ଯାଉ ଧନ, ଆସ, କେକ୍ ଫେକ୍ ଭିଡ଼ିଓ ବନେଇ ଦିଅ। ତମରେ ତ ବର୍ତ୍ତମାନ ଏ ଭିତରେ ବନଉଛନ୍ତି। ହଁ, ନାଇଁ ନାହାନ୍ତି, ବନଉଛନ୍ତି ପୁରୀ। ଆଉ ଏଇ ବାହାରେ ଛାଣାଛୁଣି କରୁଛନ୍ତି ବାହାଘର। କ'ଣ କରୁଛ ଏଟା? ଭଲ। ଏଇଟା ବର୍ତ୍ତମାନ ପୁରୀ ଛାଣା ଚାଲିଛି। ଆଉ ଏଇଟା କ'ଣ କରିଦିଆ ହେଇଛି ନନା? ପନିରଟା କ'ଣ କରାହେଇଛି?
ଏଇଟା ଘୋଡ଼େଇବାକୁ ପଡ଼ିବ।
ଏଇଟା କ'ଣ କରିଦିଆ ହେଇଛି?
ଏଇଟା।
ଏଇଟା।
ପନିରଟା ଛାଣିକି ପାଣିରେ ପକେଇ ହେଇଛି।
କିଆ ପାଇଁ?
ସତ।
ଏଇଟା ଘୋଡ଼େଇବାକୁ ପଡ଼ିବ ଏଇଟାକୁ।
ଏଠି ପୁରୀ ଛାଣା ରଖା ହଉଛି, ଏଇଟା ପନିର କରାହଉଛି। ଆଉ କ'ଣ ହଉଛି? ଡାଲମା ହଉଛି। ପୁରୀ, ଡାଲମା, ପନିର, ପୁରୀ, ଡାଲମା, ପନିର ଆଉ ସାଲାଡ ଆଉ ଆଇସ୍କ୍ରିମ।
ଲୁଣ? ଲୁଣ କୁଆଡ଼େ ଗଲା ବେ?
ଲୁଣ ଲଙ୍କା ତରକାରୀ। ବର୍ତ୍ତମାନ ସୁନେର ଏଇଠୁ ବାହାରିଲେ କୁଆଡ଼େ କି ନାହିଁ, ସେ ଯାଉଛନ୍ତି କେକ୍ ଆଉ ଗିଫ୍ଟ ଫିଫ୍ଟ ସବୁତିକ ଧରିନା ଆଇବା ପାଇଁ।
ଆମେ ଯିବା ନାଇଟ୍ ସୁଟ୍ କରି।
ଚାଲେ ତ ଏଇଟା ଛାଣାଛୁଣି ଚାଲିଛି, ଏମିତି ସବୁ କିଛି ଚାଲିଛି। ହଁ ପିଛା ସେ କେକ୍ ଆଣି ଯାଉଛି।
କେକ୍?
ହଁ, କେକ୍ ଆଣିନାହାନ୍ତି, କେକ୍ ଆଣି ଯାଉଛି। କ'ଣ କ'ଣ?
କିଛି ନାହିଁ।
ନଟିକା। ହୁଁ, ଚାଲନ୍ତୁ ଉପରେ ଦେଖିବା କ'ଣ କ'ଣ ସବୁ କିଏ କ'ଣ କରୁଛନ୍ତି। ଆସ ଆସ ଆସ। ତ ବର୍ତ୍ତମାନ ସମସ୍ତ ଟିକେ ବର୍ତ୍ତମାନ ଆଜି ଦିନ ସାରା କେତେ କଷ୍ଟ କରୁଛନ୍ତି। ମୁଁ ତ ଦିନ ରାତି ଖାଲି ବୁଲୁଛି ସକାଳୁ। ତମେ କ'ଣ?
ମୁଁ କେତେ କାମ କରିଛି।
ତୁମ ବାଳ କରିଛୁ। ତମେ ତ ନା, କେମିତି ଲାଗୁଛି ଆଜି ଦିନ ସାରା?
ଦିନ ସାରା କୁହନି।
ଭାଇ, ଝାଳ ନାଳ ସବୁ ହେଇଯାଇଛି ଏକାଠିକି।
ନାଇଁ, ଆକ୍ଚୁଆଲି ଦିନ ସାରା କହିବାକୁ ଗଲେ କେହି କିଛି କରିନାହାନ୍ତି।
ମାନେ ଏଇ ଉପର ବେଳା ଆଡକୁ।
ନାଇଁ, ସତ କଥା।
ଆରେ ଉପର ବେଳା ଆଡକୁ।
ଇଲେକ୍ସନ ପାଇଁ କେହି କିଛି ବି କରିନାହାନ୍ତି ହେଲା। କିଛି ତ ଏକରେ ଦୋକାନ ଫୋକାନ କିଛି ବି ଖୋଲା ହେଇନଥିଲା। ସମସ୍ତଙ୍କୁ ରିକ୍ୱେଷ୍ଟ କରି କରି ଦୋକାନ ଖୋଲା ହେଇଛି ଆଜି ହେଲା। ଏଇଟା ଗୋଟେ କଥା। ଭାଇ, ଟିକେ ପ୍ଲିଜ, ମୋ ଭାଇ, ମୋ ଭାଇଡି ବୋଲେ ଆଜି ଦୋକାନଟା ଟିକେ ଖୋଲିଦେ, କରିଦେ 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 ଟିକେ।
ପ୍ଲିଜ ପ୍ଲିଜ, ହେଟା କରି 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 ସବୁ।
ପ୍ଲିଜ। ମାନେ ଦୋକାନ ବି କହି କହି
କେକ୍ ଦୋକାନ, ଦେନ୍ ଗିଫ୍ଟ ଦୋକାନ, ସବୁ କିଛି ପ୍ରାୟ।
ଏମିତି କୋଉ ଦୋକାନ ନାହିଁ ଯେ ଯାହାକୁ ରିକ୍ୱେଷ୍ଟ କରିନା କରାହେଇନି ଆଜି ଦିନଟା ପାଇଁ। ଖାଲି ବାଧ୍ୟ ବାଧକତାରେ କୋଉଠି ହୋଟେଲରେ କରିବା କଥା ଏଇ ଫଙ୍କସନଟା, କିନ୍ତୁ ସେମାନେ ଦୋକାନ ଥୋଡ଼ି ନା, ସେମାନେ ବଡ଼ ବଡ଼ ହୋଟେଲ ଆଉ ଥୋଡ଼ି ନା ଗୋଟେ ପାର୍ଟି ଯୋଗୁ ସେମାନେ ପୁରା ହୋଟେଲଟା ଦିନ ସାରା ପାଇଁ ଖୋଲିବେ।
ଛାଡ଼ିଦେବେ। ଖୋଲିବେ।
ଏକରେ ତାପରେ ଇଲେକ୍ସନ ପାଇଁ ସମସ୍ତଙ୍କୁ ହିଁ ମନା କରିଦେଇଥିଲା ପୋଲିସ, ଅର୍ଡର ଦେଇ ଦେଇଥିଲା ଯେ ଫାଷ୍ଟ ଆୱାରରେ କୋଉ ବି ଏମିତି କେହି ବି କିଛି କରିବନି ହେଲା। ତ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା, ତ ସେଇଥିପାଇଁ ଆଉ କେହି କିଛି କରିନଥିଲେ।
ଆଜି ଆମର କ'ଣ କ'ଣ ହଉଛି, କ'ଣ କ'ଣ ହଉଛି ଖାଇବାରେ?
ଆଉ ତାପରେ କଥା ହେଲା କି ଆମେ ସବୁ ଜିନିଷ ଏଇ ଇଭିନିଂ ପରଠୁ ସବୁ ମାନେ ଇଲେକ୍ସନ ଦେଖନ୍ତୁ, ଇଲେକ୍ସନ ଦେଇନା କେତେବେଳେ ଆଇଲି?
ଭୋଟ ଦେଇକିନା।
ପାଖାପାଖି 6ଟା।
ଇଲେକ୍ସନ ଦେଇନ, ଭୋଟ ଦେଇନ।
6ଟା ବେଳକୁ ଭୋଟ ଦେଇନା ଆଇଲୁ, ତା ପରଠୁ
କଲରେ ଖାଲି ଆମେ କଲରେ ଖାଲି କଥା ହଉଛୁ, ଏଇଟା କରିବା, ହେଟା କରିବା, ଏଟା କରିବା, ହେଟା କରିବା।
ଏତଲା ଯାକେ ବି ରେଷ୍ଟ ନେଇନୁ କେହି ଟିକେ ବି, ଏତଲା ଯାକେ ବି।
ହଉ।
ମାନେ ସେ ତାକୁ ଡାକି, ସେ ସଜେଇ, ମାନେ ଇଏ କରି, ପୁଣି ତଳେ ରୋଷେଇ
ହଁ।
ରୋଷେଇ ପାଇଁ ଏଇ ପିଲାକୁ ପୁଣି ଧରନା ଆଇଲୁ ରୋଷେଇ ପାଇଁ ପୁଣି।
ରୋଷେଇଆ ଧରିବା ପାଇଁ ଯାଇଥିଲେ।
ପୁଣି ରୋଷେଇ ପାଇଁ ସବୁ ଜିନିଷ ଆଣା ହେଲା, କାରଣ ଏକରେ ଦେଖନ୍ତୁ ହୋଟେଲ କୋଉଠି ବି ଇଏ ନାହିଁ, ତ ଘରେ ହିଁ ରୋଷେଇ କରିବାକୁ ପଡ଼ିବ। ତ ସବୁ ଜିନିଷ ଆଣା ଦେଲାକୁ ପୁଣି ଘରେ ଭାଇ, ମା, ମାମା, ଭାଉଜ ସବୁ ଲାଗିଛି। ମୋ ଭାଇ ତ ବଡ଼ ରୋଷେଇଆ, ସେ ଏଇନା
କରୁଛି, ଆପଣମାନଙ୍କୁ ଦେଖେଇ ଦେଇଥିଲି ବି ଏବେ।
ସେ ଏଇନା କରୁଛି। କିଛି ନାହିଁ ଭାଇ, ମୋ ଆମ ଘରେ ଆକ୍ଚୁଆଲି ପୁଅ ପିଲାମାନେ ଯୋଉ ଭଳିଆ ରୋଷେଇ କରନ୍ତି, ଆଉ ଝିଅ ପିଲାମାନେ ବି କରିପାରନ୍ତିନି।
ଆଉ ଗୋଟେ କଥା, ବର୍ଷା ଦିଗରେ ସରପ୍ରାଇଜ ହେବେ କି ନାହିଁ? ଫୁଲି ସରପ୍ରାଇଜ ହେଇପାରେ।
ସେ ଜାଣିନି, ରାଗି ଯାଉଛି ପୁରାପୁରି ତାକୁ।
ମାନେ ସେ ଭାବୁଛନ୍ତି କି ଟୋଟାଲି ଆମେ କରୁନୁ କିଛି ବୋଲି। ସେ ହେଇଯିବ ପୁରା ଚିଡ଼ଚିଡ଼ା ହେଇନା ଅଛି। ମତେ ତ ଫୋନ କଲା, ତୁ କଣଟା କରୁଛୁ ଦିନ ସାରା, ମୁଁ କିଛି ବୁଝିପାରୁନି।
ଏତେବେଳେ ଯାକେ କୁଆଡେ କେହି ନା।
ହଁ ବୋଇଲେ ମତେ ଗୋଟେ ମନ୍ଦିର ବି ନେଇ ଦଉନ, ମାନେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ମତେ ଲାଷ୍ଟରେ କହିଲା, ନନା, ଆଜି ତ କିଛି ବ୍ଲଗ କରାହେଇନି, ଚାଲ ଇଲେକ୍ସନ ଯୋଉ ଭୋଟ ଦେଇଯିବା, ମୋର ଫାଷ୍ଟ ଭୋଟ ଯେହେତୁ ମୁଇଁ ଦଉଛି, ତାହେଲେ ବ୍ଲଗ କରିବା। ମୁଁ କହିଲି, ମୋ ଛେନା ଗୁଡ଼ ନାଇଁ ନା, ଫାଷ୍ଟ ଭୋଟ ଏନେ ବ୍ଲଗ କରିବ ଚାଲ। ସେ ଜାଣିନି ନା ଆଜି କିଛି କରାହଉଛି ବୋଲି।
ସେଥିପାଇଁ ଆଉ ତ କଣ କହିବ ତମେ? ତମେ ତ ଖାଲି ଟେକି ପକେଇଲ, ଆଉ କହୁନ କିଆ ତମକୁ କେମିତି ଲାଗୁଛି? ସେ ସ୍ପେଶାଲ ଫିଲ୍ କରିବେ କି ନାହିଁ? ହଁ। ସାହୁ ବାବୁ କୁଆଡେ ଯାଇଛି କିଓ?
ଆଉ ବାବୁ ଲାଷ୍ଟ ମୋମେଣ୍ଟରେ ଯାଇ।
ଏଇ ଛଡ଼ା ଖାଲି ଦେଖ, ଚାଟିଂ ଚାଟିଂ ଚାଟିଂ।
ଚାଟିଂ କଲେ।
ମୁଁ ପୁଣି ରିଲ୍ସ ବନେଇବି ଗାଇଜ୍।
ଫାଇନାଲି ଆମର କେକ୍ ପ୍ୟାକ୍ ହେଇଗଲା ଆଣ୍ଡ ଆପଣମାନେ ଗଲେ ଦେଖିବେ କେକ୍ଟା କେମିତି ହେଇଛି, କ'ଣ ହେଇଛି। ତାପରେ କହିବା। ଆଉ କ'ଣ କହୁଛୁ, କେକ୍ଟା କେମିତି ଲାଗିଲା?
ପୁରା ବଢିଆ।
ତୋର ମନ୍ତବ୍ୟ କ'ଣ କିରେ? Best, super. ଏଇଠି ଟିକେ ନେବା ଗୋଟେ ଖାଲି ଦେଖିଦିଅନ୍ତୁ, କିଛି ନାହିଁ, ଆପଣ କିଛି ଜାଣିପାରିବେନି। ଆପଣମାନେ ଗଲେ ଦେଖିବେ କ'ଣ ହେଇଛି କ'ଣ ନାହିଁ କେକ୍ଟା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍, ନ୍ୟୁ ଡିଜାଇନ୍ର ଗୋଟେ କେକ୍ଟା ଅର୍ଡ଼ର ଦେଇଥିଲି। ଆଉ ଦେଖାଯାଉ କେମିତି ତାକୁ କି ଆକ୍ଚୁଆଲି ତାକୁ ଭଲ ଲାଗିବ କି ନାହିଁ, ସେଇଟା ଖାଲି ମେନ୍ ଦରକାର। ଆଉ ଦେଖ, ଏଠୁ ବି ଦୁଇଟା ନିଆ ହେଉଛି। ଏଇଟା ଯେଉଁଟାକି ଆଜି ୟେଲୋ ଥିମ୍ ପୁରା ହେଇଛି। ଆପଣ ଡେକୋରେସନ୍ ଦେଖି ସାରିବେନି, ୟେଲୋ ଥିମ୍ ତାଙ୍କ ପାଇଁ ଏଇଟା ବି ୟେଲୋ ୟେଲୋ ରେଟି ଫେଲୋ ମିଳିଗଲା। ତ ଚାଲ ଯିବା। ଫାଇନାଲି ଆମ କୁଇନ୍ଙ୍କ ପାଇଁ କୁଇନ୍ ବି ଆସିଗଲା। ଯେଉଁଟା ଏଇଟା ହୀରାଟା ଲାଗିଛି, ଏଇଟା ହେଉଛି 50 କୋଟି ଟଙ୍କାର। କ'ଣ କହୁଛୁ? 50 କୋଟି ଟଙ୍କା ଲାଗିଛି। ଏଇଟା ଆମେ ଚୋରି କରିବା ଆଜି। ଆଜି ମୁଁ ତାକୁ ଗୋଟେ ଚୋରି କରିନେବି, ପିନ୍ଧି ସାରିଲା ପରେ ପୁଣି ନେଇଯିବି ଘରକୁ, ରଖିଦେବି। ଆଉ ପୁରା ରେଡ଼ି। ହଉ ଚାଲ, ବିଲ୍ ବଗେରା ପ୍ୟାକ୍ କରିବା, ତାପରେ ଯିବା। ବୁଝିଲି, ଆଗରେ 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 ଦେଇଦିଅ। ଚଲ ବାକି ଏଇନା ସିଟ୍ଟା ତୁ ପୁରା ପଛକୁ କରିଦେଲୁ ତଳୁ, ବାସ୍। ହଁ, ବାକି ଏଇନା ତ ଆଉ ଏରା ସବୁ ଗିଫ୍ଟ ବି ଆସିଯାଇଛି ଭାରି, ଆପଣ ଦେଖିନାହାନ୍ତି। ହଉ, thank you ଭାଇ, ବାଏ ବାଏ। ଆଉ ଏଠି ଟୋଟାଲ ପୁରା ଗିଫ୍ଟ ଆସିଯାଇଛି ଭାରି। ଲାଇଟ୍ଟା ଦେଲୁ ଟିକେ। ଏଇଟା ପୁରା ଗିଫ୍ଟ ପୁରା ଭର୍ତ୍ତି ହେଇନା ଅଛି, ପଛପଟେ ବି ଅଛି। ତ ଏତିକି, ଚଲ ଯିବା, ବାହାରିବା ଚଲ। ତାକୁ ବି ନେଇକିନା ଆଡ଼ୁ ତାକୁ ବି ନେଇନା ସରପ୍ରାଇଜ ଦେବା। ସେ ଆଜ ଏତେବେଳେ ଜାଣିନାହାନ୍ତି ସେ କ'ଣ ହେଉଛି କ'ଣ ନାହିଁ। ମୋତେ କହୁଛନ୍ତି, ମୁଁ ତାକୁ କହିଦେଇଛି, ଭଣ୍ଡେଇ ଦେଇଛି କି ସେ ମୋ ସାଙ୍ଗର, ମାନେ ସାଙ୍ଗର କହୁଛି, ମାନେ ମୋ ସାଙ୍ଗମାନେ ଆମେ ପାର୍ଟି ମାଗିଛି, ଚାଲ ଆମେ ଯିବା, ଖାଲି ପାର୍ଟି ଟିକେ କରିନା ଆଇବା, ଆଉ କିଛି ନାହିଁ। କହିଲେ ଖାଲି ଭୋଜି, ଖାଲି ହୋଟେଲରେ ଖାଇଦିନ ଟିକେ ଆଇବା। ଆଉ ସେ ଜାଣିନାହାନ୍ତି ଏତେ ସବୁ ହେଉଛି ଆଉ। ଚାଲ ଯିବା।
ତ ବର୍ତ୍ତମାନ ଚାଲନ୍ତୁ ଦେଖାଯିବ କୋଉ ମାନେ ଚାଲନ୍ତୁ ଦେଖିବା ଘରେ କୋଉ ଯାଏ କ'ଣ କାମ ସରିଲାଣି। କରୁଛନ୍ତି ମାନେ କିଏ କରୁଛ କି ନାହିଁ ଉପରେ? କିରା କରୁଛ ଉପରେ? ସବୁ ତ ନଗୁ ନା ବୁଲିଲ। ହଉ, ବର୍ତ୍ତମାନ ଜିନିଷ ପତ୍ର ବାହାର କରୁଛି କ'ଣ ଛାଣା ଛାଣି ପାଇଁ। ହଁ, ଆସ ଆସ।
ଏଟା ଉଦା ହେଇଗଲା ଏଠୁ ପୁରା, ଜାଣିଛ ନା? ଏଇଟା ରଖିଦିଆ ହେଲା ମନେ ନିଜେ। ଏଇଟା ଏନ।
ହ୍ୟାଲୋ ଗାଇଜ୍ କହିଦିଅ। ତ ବର୍ତ୍ତମାନ ଚାଲନ୍ତୁ ଆଜି ବ୍ଲଗ୍ଟି ଚଲେଇବା। ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି। ଚାଲ, ଆଜି ହାପି ବାର୍ଥଡେ କହିଦିଅ। କାହାକୁ କାହାକୁ ହାପି ବାର୍ଥଡେ କହିଦିଅ। ହଁ, ଚାଲନ୍ତୁ ଏବେ ଦେଖିବା କ'ଣ କରୁଛନ୍ତି ଆଜି।
କଣ କରୁଛନ୍ତି ଆସି ଦେଖନ୍ତୁ ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ରୁଟି କୋଉ ତିଆରି।
ରୁଟି ନାହିଁ, ପୁରୀ ତିଆରି ହଉଛି, ଦେଖନ୍ତୁ ଗାଇଜ୍।
ଦେଖନ୍ତୁ ଗାଇସ୍।
ଦେଖିବା।
ପୁରୀ।
ଦେଖିଲ, ଏଇ କରିଟାରେ ଭଲ ହବ ନା ଆଉ।
ଖାଇବା ଆମେ। ହଉ, ଏଠି ଉଠ। ପୁରୀ ବର୍ତ୍ତମାନ ଛଣା ଚାଲିଛି।
ତଳେ ଥାଉ ହେଟା।
ସରିନି ଏତଳା ଯାକେ।
ହିଡ଼ ଅଛି ଏ ଉଠୁ ଉଠୁ ଉଠୁ, ତୁ ଯା ହିଆଡ଼େ।
ଆସ ଆସ, ଇଆଡ଼େ ଯା। ହେଇ କଣ ଏଇଥିରେ ତେଲ ପୁଣି ଆଉ ଥରେ ଦେବେ, ଗରମ କରିବେ କିଆ ପାଇଁ ଯେ? ଓହୋ, ଆପଣମାନଙ୍କୁ ଦେଖାଉଛି କେତେଟାରେ ଆମ କେତେଟା ହେଲାଣି।
9:21 ହେଲାନି।
ଦେଖନ୍ତୁ, 9:21 ହେଲାଣି। କେତେବେଳେ କରାହବ, କେତେବେଳେ ସେଲିବ୍ରେସନ ହବ, କେତେବେଳେ ସିଏ ଆଇବେ, କେତେବେଳେ କ'ଣ ହବ, ମୁଁ ଜାଣିପାରୁନି।
ତାକୁ କହିଛ କି ନାହିଁ ସେ ରେଡି ହବ?
ହଁ, କହିଛି ତ, ଅସୁବିଧା କହିଛି। ସେ ଜାଣିସାରିବେ ନା, କାରଣ ଆମେ ସବୁ ଦିଗ ସବୁ କେହି ନାହାନ୍ତି ଘରେ।
ପୁଣି ଆଉ ଥରେ ପୁରୀ ଛାଣା ହବ। ଏ ଗୋଟେ ଆଉ କ'ଣ ହେଲାନି କି? ଆଉ କ'ଣ ଡାଲି ଫାଲି ସରିଲାନି?
ହେ ଘରେ ସବୁ।
ଚାଲ ଦେଖିବା।
କିଚେନରେ ଯାଉନ।
ଆସ ଦେଖିବା। ଦେଖ ଭାଇ, ଯିଏ କ'ଣ କରୁଛ? ଆସିଛନ୍ତି ବହୁତ ଦିନ ପରେ ହେଲା। ଇଏ ବି କ'ଣ ପୁରା ସାର୍ଟ ଫାଟ ଟେକି ଟୁକାଇନା। ଓହୋ, ରମିଓ ଦିଲା ପର୍ବ ଏ।
ପୁରୀ ଛଣା ହଉଛି।
ଆମେ ଜାଣିଛୁ, ତମେ ଏଇନା ଦେଖୁଛ ବୋଧେ।
ପଚାର ଗୋଟେ ଗୀତରେ ଗାଇଦେଲ।
ଏ କୋଉଠି ଏଇଠି ଜହ୍ନ, ଦୂର ଆକାଶରେ ଜହ୍ନଟିଏ ନାହିଁ। ବର୍ତ୍ତମାନ ଗାଇଜ ଦେଖନ୍ତୁ, ଏଠି ପନିର ଅଛି, ଏଠି ପନିର ମସଲା ବସିଛି, ଏଠି ଡାଲି ବସିଛି, ଏଠି ପାଣି ଲାଗିଛି। ହଉ, ବର୍ତ୍ତମାନ ଚାଲୁ, କାମ ଚାଲୁ, ରେଡ଼ି ଚାଲୁ, ଚାଲିଥାଉ। ଆଉ ବାପା ତ ଏପଟେ ଅଟା ବେଲୁଛି, ଆଉ ଅଟା ବେଲୁଛି। ଆଉ ମୁଁ ଟିକେ ଏସିରେ, ବାପା ଅଟା ବେଲୁଛି, ମୁଁ ଟିକେ ଏସିରେ ବଇ ପଡ଼େ, ଥଣ୍ଡା ହେଇଯାଏ ଟିକେ। ଦେଖନ୍ତୁ, ଗୋଟିଏ ଗୋଟିଏ ବର୍ତ୍ତମାନ ଗିଫ୍ଟ ଧନା ପାଇବେ। ଚାଲ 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 ଭିତରକୁ। ଆସୁନାହିଁ କିଏ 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 କିଏ? ହଉ ହଉ, ବର୍ତ୍ତମାନ ଆସିଗଲା କେକ୍। ଏଇ ବାସନ ବାଜି ବେଶୀ କରୁଛ ନାଇଁ, ପବନ ବେଶୀ ମାରୁଛ ନା? ହଁ ନା ନାଇଁ? ତମ ନାଁଟା ଟିକେ କହୁନ।
ମୋ ନା ମିଷ୍ଟର ଲଲିତ।
ହଁ, କୋଉଠି ମିଷ୍ଟର ଲଲିତ ଲେଖା ହେଇଛି?
ମୋ ଇନଷ୍ଟା ଲେଖା ହେଇଛି, ପୁଣି କୋଉଠି?
ହଁ, ତମେ ତ ଲଲିତ କଣ, it's Lalit. ହଁ, ତ ବର୍ତ୍ତମାନ ଚାଲନ୍ତୁ କେକ୍ ଦେଖିବା।
କେକ୍ ତ ଖୋଲା ହେଇନି, କଣ ଦେଖିବ?
ଖୋଲିକିନା ଦେଖିବା। ଆସ ଦେଖିବା, ମୁଁ ଦେଖିବି। ଶିଖିଛ ତ? ହ୍ୟାଲୋ, ମୁଁ ଏଠି ଶିଖିଛ ତ? ହଁ, ଖାଇଛ ଖାଇଛ। ସେଟା ଗୁରା ଦେଖାଯାଉଛ ତ, କଣ ଗୁରାଟା କଣ ଆସେ ନାହିଁ? ରେଡି ତ? ବର୍ଷା ଦିକୁ ଫୋନ କନା କହିଲି ବର୍ଷା ଆଣା ହଉଛି ଯୋଉ ବର୍ଷା ଦିକୁ କହିଲି, ମୁଇଁ କହିଲି ଭାଇ ବର୍ଷା ଦି ରାତିରେ ମୁଁ ଯିବି, କଣ ଖାଇବା ହେଇଛି ତମ ଘରେ?
କଣ କହିଲ?
ବର୍ଷା ଦି କହିଲି ରାତିରେ କଣ ଖାଇବା ହେଇଛି, ମୁଁ ଯିବି ତମ ଘରକୁ ଖାଇବା ପାଇଁ। ମୁଁ କହିଲି ତୁ ମତେ କହିଲେ ତୁ କୁଆଡ଼େ ଯାଇଛୁ, ମୋ ତୋ ଅପାକୁ ଧରିକି ନାଇଁ। ମୁଁ କହିଲି ଆମ ଘରକୁ ଆଇଛି ଭାରି ଅପା। ଆଠୁ ସେ କହିଲେ କିଆ ପାଇଁ ତାକୁ ଧନା ମୁଁ ଏମିତି ଆଉ।
ଯାହା ହଉ, ଦେଖିଲା ବେଳକୁ ତଳେ ବସିଛି ଆଉ।
ତଳେ ଅସ୍ତି ଆଇଲେ ନା?
କିଏ ନାହିଁ, ବର୍ଷା ନାହିଁ।
ହଁ, ଅପା ବର୍ଷା ଦି କୋଉଠି ଗଲେ?
ସେ ସିଲଭର କଲର ଗାଡ ଗଲା ଛାଡ଼ନି।
ଏ ସିଲଭର କଲର ଦେଇନି, ତାକୁ ଫୋନ କର। ବି ଆସିଗଲା। ତମେ ଆଗ ସାର୍ଟ ପିନ୍ଧ ଭାଇ।
ଭାଇ, ତୁ ରହ ଟିକେ।
କପିରାଇଟ ଲାଗିବ ଯେ। ତୁଇ ଲଗାନି ରେ, ଏଇ ପୁଡି ହଉ ତୁଇ।
କିରା ଆଉ ତାକୁ ଫୋନ କଲେ।
କେ ତାକୁ ଷ୍ଟାର ବାଲା କୁହାହେଇଥିଲା, ସିଲଭର କଲର କୁହାହେଇଥିଲା।
ମୁଣ୍ଡରେ ହେଇ ମୁଣ୍ଡରେ ଷ୍ଟାର ଲାଗିବା କଥା, ଏଇଠି ଷ୍ଟାର ଲାଗିବା କଥା।
କିରା ନଗେଇନୁ କାଇନି ସବୁ ଯାଇଛି। ଏଇଟା ତ
କେତେ ଟଙ୍କା ଲାଗିଛି?
ଏଇଟା ଯିବ କି?
ହୁଁ, କଣ ତମେ ସେ ମଦ ପିଇ ଦେଇଛି ବୋଧେ, ଜାଣିପାରୁନି ସିଲଭର କଡା ହ୍ୱାଇଟ କଡା।
କାଇଁ ଗୋଟେ ସିଲଭର ଲେଖା ଧଳା ଲାଗିଛି।
କାଟ କାଟ କାଟ।
କାଟ କାଟ କିରା ରହ, ଏଇଟା ଉଠେଇଲେ ଯାଇନା। ଏଇ ପିଲା ବୋର୍ଡ କି ଏଇଟାରେ ହେଇଛି।
ଏଇଟା କେମିତି ଏଥର ମାନେ କଣ ଏମାନଙ୍କୁ କହିବି, ଗୋଟେ ପେଟିଟେ ଚିରି ପାରୁନାହାନ୍ତି। ଜୀବନରେ କଣ ଉନ୍ନତି କରିବେ ମୁଁ ଜାଣିପାରୁନି ଏମାନେ।
ଝୁମ ଝୁମ ଝୁମକା କନେ ବାଜି ଗଲାନ।
ଫାଇନାଲି ମୁଁ ଆସିକିନା ବର୍ଷା ଘରଟା ପହଞ୍ଚିଗଲି। ଆଉ ଆପଣ ଦେଖିଥିବେ ଡେକୋରେସନ୍ ସଜାଇଛି। ଡେକୋରେସନ୍ଟା ମୁଁ ନଥିଲି, ଖାଲି ତାକୁ ପ୍ଲାନିଂ ମାନେ ବତେଇ ଦେଇନା ଯାଇଥିଲି ଭାରି। ଏମିତି ମୁଁ ତାକୁ ଦେଇ ଦେଇଥିଲି, କିନ୍ତୁ ସେଇଟା ବହୁତ ସାରା ମିଷ୍ଟେକ୍ କରିଛି, ଲଗେଇନି। Silver colour balloon, silver colour star ସବୁ ମିସିଂ ଅଛି। ତାକୁ ମୁଁ କାଲି ଟିକେ କହିବି। କ'ଣ ପାଇଁ ଆଜି ଇଲେକ୍ସନରେ ବହୁତ ମାନେ ଇଲେକ୍ସନ୍ ଦିନରେ କିଛି ମିଳୁନି, ତଥାପି ବି ବହୁତ ଆଡ଼ଜଷ୍ଟମେଣ୍ଟ ଲଗା ହେଇଛି, ସବୁ କିଛି କରାହେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଢେର ସାରା ଲାଇକ୍। ଦେଖିବା, ମୋତେ ଫାଷ୍ଟ ତାକୁ ହେଇକି ଦେଖିବାର ଅଛି କି ତାଙ୍କର ଭଲ ଲାଗୁଛି କି ନାହିଁ, ତାକୁ କି ଭଲ ଲାଗୁଛି ନାହିଁ ଇଏଟା ଡେକୋରେସନ୍ଟା। ମୁଁ ତ ବହୁତ ପ୍ଲାନିଂ କରିଥିଲି କି ବହୁତ ଆଗରୁ ପ୍ଲାନିଂ କରିଥିଲି କି ଆହୁରି ଭଲସେ କରିବା ପାଇଁ, କିନ୍ତୁ ଇଲେକ୍ସନ୍ କ'ଣ କରିବା, ସକାଳୁ ଏପଟ ଏପଟ। ଆଉ ଆପଣ ଦେଖୁଥିବେ ମୁଁ କେତେବେଳେ ବାଇକ୍, କେତେବେଳେ କାର୍, କେତେବେଳେ କ'ଣ କରିବି, ସବୁଆଡ଼ୁ ଚାଲିଛି। ଆଉ ଦେଖିବା ସେ କ'ଣ କରୁଛି, ତାକୁ ନେଇନା ଯିବା, ସରପ୍ରାଇଜ୍ ଦେବା।
पूरी कल पूरी बन गई हो। ତମେ କ'ଣ ସପ୍ତାହକୁ ଥରେ ଚେଞ୍ଜ କରୁଛ ଡ୍ରେସଟେ? ସରି, 5 ମିନିଟ୍ ଥରେ ଡ୍ରେସଟେ ଚେଞ୍ଜ କରୁଛ। ଆରେ ବାह, ଆରେ ବାह! Birthday girl, birthday girl, happy birthday, happy birthday, happy birthday ମୋର। ଚାଲ ଯିବା, କୁଆଡ଼େ ଯିବା? ଖାଇଯିବା ଚାଲ। ହଉ, ଚଲ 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 ଚଲ, ଜଲ୍ଦି ଚଲ। କୋଉଟା? ଏଇଟା ଲଗେଇଦେବି। ହଉ,